ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏ ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ଗିରଙ୍ଗ ଗ୍ରାମର, ଯେଉଁ ଅତି ଅଭାବନୀୟ ଅମାନୁଷିକର ଦୃଶ୍ୟଟି ରହିଛି। ଭଉଣୀ ଭିଣୋଇଙ୍କର ମାଡ଼ରେ ଶଳା ହୋଇଛି ଗୁରୁତର ଆହତ ହୋଇଛି। ଶଳା ଗୁରୁତର ଆହତ ହେବା ଫଳରେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରିବା ପାଇଁ ଭର୍ତ୍ତି କରିଛନ୍ତି। ସବୁଠାରୁ ବଡ଼ ଖବର ରହିଛି, ଏ ଖବର ଉପରେ ନଜର ପକାନ୍ତୁ ଭଲ ଭାବରେ, ଏ ଖବରଟି ଉପରେ ନଜର ପକାନ୍ତୁ। ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବା ମାର୍ଶାଘାଇ ଥାନା ଅଧୀନସ୍ଥ ଗିରଙ୍ଗ ଗ୍ରାମର, ଯେଉଁଠିକି ରହିଛି ଅତି ଅଭାବନୀୟ ଅମାନୁଷିକ ଘଟଣା ରହିଛି। ଭଉଣୀ ଭିଣୋଇଙ୍କ ମାଡ଼ରେ ଶଳା ହୋଇଛି ଗୁରୁତର। ଗୁରୁତର ହୋଇକରି ବର୍ତ୍ତମାନ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଭାଇ ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଭାଇ ଭଉଣୀର ନିବିଡ଼ ସମ୍ପର୍କ ଉପରେ ଯେକୌଣସି କାରଣକୁ ନେଇକି ବି କିଛି ନା କିଛି ଘଟଣା ଘଟିଥାଏ। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ ଅମାନୁଷିକ ଘଟଣା ଘଟିଛି। ଭଉଣୀ ଭିଣୋଇଙ୍କ ମାଡ଼ରେ ଶଳା ହୋଇଛି ଗୁରୁତର ଆହତ। ଆହତ ଅବସ୍ଥାରେ ବର୍ତ୍ତମାନ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଛନ୍ତି ଚିକିତ୍ସିତ। ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, ଖବର ଉପରେ ନଜର ପକାନ୍ତୁ। ଖବରଟି ହେଉଛି ମାର୍ଶାଘାଇ ଥାନା ଅଧୀନସ୍ଥ ଗିରଙ୍ଗ ଗ୍ରାମର ଜନୈକ ଯୁବକ ଭଉଣୀ ଭିଣୋଇଙ୍କ ମାଡ଼ରେ ଆହତ ହୋଇକରି ବର୍ତ୍ତମାନ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।